I have left out one thing that I want to fill it up now. I want to welcome PDG Shivabrata Das. Thank you very much, sir, for your presence.
बहुत बड़ा परिवर्तन लेके आए और हाल ही में संवाद द्वारा आयोजित मैट्रिक चैंपियंस कार्यक्रम को लोगों ने बहुत सराहा और इस प्रयास के लिए सर के लिए एक बार जोरदार तालियां हो जाए। और ये आशा करेंगे कि सौम्य सर का साथ और उनका सहारा इस ऑर्गेनाइजेशन के साथ हमेशा रहेगा। तो चलिए, आज के इस कार्यक्रम को आगे बढ़ाते हैं। कहते हैं, जिंदगी में आप कितने खुश हैं ये महत्वपूर्ण नहीं है, महत्वपूर्ण ये है कि आपके कारण कितने लोग खुश हैं। जी हाँ, हमारे समाज में कुछ ऐसे व्यक्ति हैं जिन्होंने अपने बलबूते पे अपने लिए एक अलग पहचान बनाई है।
ଚା ଦୋକାନର ସ୍ୱଳ୍ପ ଆୟରୁ ଆପଣ ବସ୍ତି ବାସିନ୍ଦା ପିଲାମାନଙ୍କୁ ପ୍ରାଥମିକ ଶିକ୍ଷାଦାନ ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କ ପାଇଁ ଅନନ୍ୟ ଉଦାହରଣ ସାଜିଛନ୍ତି। ଆପଣଙ୍କର ଏହି ମହତ୍ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ଆପଣଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିବା ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆପଣଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ମହତ୍ କାର୍ଯ୍ୟ ପାଇଁ ରୋଟାରୀ କ୍ଲବ ଭୁବନେଶ୍ୱର ତୋଷାଲି ଆପଣଙ୍କୁ ରୋଟାରୀ ଏକ୍ସିଲେନ୍ସ ସିଟିଜେନ୍ ଆୱାର୍ଡ଼ 2019ରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛି।
Alright, ladies and gentlemen, हमारे नेक्स्ट बाबुनी साहू जी, उन्हें हम जोरदार तालियों के साथ मंच पे स्वागत करना चाहेंगे। एक्सीलेंट सिटीजन्स अवार्ड 2019। और प्रकाश जी से रिक्वेस्ट करना चाहूँगा कि वे प्लीज़ कुछ कहें।
Thank you ଶକ୍ତି। ମୋ ମନର କଥା କହିଲେ ଯେ ଜଣେ କଟକିଆ ଚା ବାଲାର ଏତେ ସମ୍ମାନ। ଆସିବି ତୋଷାଲି ଭୁବନେଶ୍ୱରକୁ, ମୁଁ ଗତ ବର୍ଷ ମଧ୍ୟ ଆସିଥିଲି, କିନ୍ତୁ ଏଇଟା ମହାପାତ୍ର ସାର୍ଙ୍କର କର୍ମକୁଶଳତା ଯେ ଆଜି ଅନେକ ଗୁଡ଼ିଏ ପ୍ରତିଭାଧରମାନଙ୍କୁ ଏକାଠି କରିପାରିଛନ୍ତି ଆଉ ଏଇଟା ବହୁତ କଷ୍ଟକର।
ଶ୍ରୀଯୁକ୍ତ ବାବୁନି ସାହୁ, ଆପଣ ଉତ୍କଳ ଜନନୀର ଜଣେ ସୁଯୋଗ୍ୟ ସନ୍ତାନ। ବିଶ୍ୱ ମହିଳା ଦିବସ ଉପଲକ୍ଷେ କନ୍ୟା କିରଣ କାର୍ଯ୍ୟକ୍ରମ 2019 ଏବଂ ଅନ୍ୟାନ୍ୟ ସମାଜ ସେବାରେ ନିଜକୁ ସମର୍ପଣ କରିଥିବାରୁ ରୋଟାରୀ କ୍ଲବ ଭୁବନେଶ୍ୱର ତୋଷାଲି ଆପଣଙ୍କୁ ରୋଟାରୀ ଏକ୍ସିଲେନ୍ସ ସିଟିଜେନ୍ ଆୱାର୍ଡ଼ 2019ରେ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି।
Thank you so much, sir. हमारे अवॉर्डीज के लिए एक बार जोरदार तालियां हो जाएं, सभी से रिक्वेस्ट है। अभी हम मंच पे स्वागत करना चाहेंगे हमारे नेक्स्ट अवार्डी श्री शमुगा पात्र जी। तो तालियों के साथ स्वागत करते हैं श्री शमुगा पात्र जी।
କହିବି ଜୟ କିଷାନ। ଆକ୍ଚୁଆଲି ମୁଁ ବହୁତ ଖୁସି ଆଜି ମୋତେ ରୋଟାରୀ କ୍ଲବର ଏକ୍ସଲେଣ୍ଟ ଆୱାର୍ଡ଼ ଦିଆଯାଉଛି ବୋଲି। ମୁଁ ଆକ୍ଚୁଆଲି ପରଦିନ ସାର୍ ସୁକାନ୍ତ ସାର୍ ମୋତେ ଫୋନ୍ କଲେ। ମୁଁ ସେଦିନ ବିଲରେ ଥାଏ। ଆପଣ ସାର୍ ଫୋନ୍ କଲା ପରେ ମୁଁ ବୋଧେ ଥରେ ଧରି ପାରିନଥିଲି। ତାପରେ ଆସିକି ହିଡ଼ରେ ବସିଲା ବେଳକୁ ଦେଖିଲି ଫୋନ୍ ଆସିଛି। ଆଉ ଗୋଟେ ଫୋନ୍ କରିକି ସାର୍ଙ୍କୁ ପଚାରିଲି, ସାର୍ କିଏ କହୁଥିଲେ? ସାର୍ ଆଜିର ପ୍ରୋଗ୍ରାମଟା କହିଲେ। ମୁଁ ଜାଣିନି ସାର୍ କେମିତି ଜାଣିଲେ ମୋତେ। ମୁଁ ସେ ବିଷୟରେ ପଚାରିବାକୁ ବି ମୋ ପାଖେ ସମୟ ନଥିଲା। କିନ୍ତୁ ଯାହା ହଉ, thanks. ମୁଁ ବିଶେଷ ଖୁସି ହେଉଛି ଯେ ମୁଁ ଆକ୍ଚୁଆଲି ଯେତେ ପାଠ ପଢ଼ିଲେ ବି ମୁଁ ସେତେ ଖୁସି ନୁହେଁ। ଆପଣଙ୍କୁ ଗୋଟେ ଟିକେ ଗୋଟେ ମିନିଟ୍ ତ କହିବି। ମୁଁ ତିନିଟା ବିଷୟରେ ପିଜି କରିଛି, ଗୋଟେ ପଲିଟିକାଲ ସାଇନ୍ସ, ଜର୍ଣ୍ଣାଲିଜିମ୍ ଆଣ୍ଡ MSW। କିନ୍ତୁ ମୁଁ ସେଥିରେ ଖୁସି ନୁହେଁ। ମୁଁ ଖୁସି ଏଇଠି ଯେ I am a farmer. ମୁଁ proud myself because I am a farmer. ଯେମିତି ସୌମ୍ୟ ସାର୍ କହିଲେ, ଯଦି ଆମେ କାହାକୁ କିଛି ଦାନ ଦେଉଛେ, ସେତିକି ବେଳେ ମୁଁ ଖୁସି ହେବି ଯେ ଆମର ଏତେ କୋଟି ଜନତା ଭିତରେ ଯଦି ମୁଁ ଧାନ କି ପନିପରିବା କରି କାହା ପେଟରେ ଦାନା ଦୁଇଟା ଦେଇପାରୁଛି, ସେଇଟାରେ ମୁଁ ପ୍ରାଉଡ୍ ଫିଲ୍ କରୁଛି। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଓଡ଼ିଶା କ'ଣ, ଭାରତ ବର୍ଷରେ ଆଜିର କୃଷକ ବା ଚାଷୀମାନେ କେଉଁପରି ଭାବରେ ଅଛନ୍ତି ଆପଣ ଜାଣିଥିବେ। ଏସବୁ ପରେ ବି ମୁଁ ଥରେ ସରପଞ୍ଚ ହେଇଛି ଆଉ ଜିଲ୍ଲା ପରିଷଦ 5 ବର୍ଷ ହେଇଥିଲି। ଏବେ ସରିଲା ଜଷ୍ଟ 2017ରେ। ସେଗୁଡ଼ା ମୋର କିଛି ବି ପରିଚୟ ନୁହେଁ। ମୋ ପରିଚୟ ହେଲା ମୁଁ ଜଣେ ଚାଷୀ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯୁବ ସମାଜ ଆଜି ଯେଉଁଭଳି ଭାବରେ ଗୋଟେ ଜେରକ୍ସ ମେସିନ୍ ବସେଇକି ଆପଣମାନେ ଖାଲି ଟଙ୍କା ରୋଜଗାର କରିବେ, ସରପଞ୍ଚ ବା ଜିଲ୍ଲା ପରିଷଦ ଛାଡ଼ି ଦିଅନ୍ତୁ ସେଗୁଡ଼ା। ଆପଣ ଚିନ୍ତା କରୁଛନ୍ତି ଯେ ଗୋଟେ ଗୋଟେ ଡାକ୍ତର, ଇଞ୍ଜିନିୟର କରି ମୋ ପୁଅ ଝିଅ ଖାଲି ପୁଳା ପୁଳା ଟଙ୍କା ନେଇ ଆସନ୍ତୁ।
ମୁଁ ଆପଣମାନଙ୍କୁ କହୁଛି ଏତିକି ଯେ ଆମେ 80% ଆମେ ବର୍ତ୍ତମାନ ଓଡ଼ିଶାରେ ଚାଷୀ ଲୋକ ଅଛେ, କିନ୍ତୁ ଚାଷ ପ୍ରତି କାହାର ଆଉ ଆଗ୍ରହ ନାହିଁ। କାହିଁକି ନା ଆପଣ ଭାବୁଛନ୍ତି ମୋ ପୁଅଟା କି ଝିଅଟା, ଝିଅଟା ତ ଛାଡ଼ି ଦିଅନ୍ତୁ, ଝିଅ ତ ମୁଁ ହେଇଛି ବୋଲି ମୁଁ ଫିଲ୍ କରୁଛି, ଯାହା ମୁଁ ପୁଅ ସହିତ କାମ କରି ସମାନ ହେଇପାରୁଛି। ଝିଅ କଥା ଛାଡ଼ି ଦିଅନ୍ତୁ, ପୁଅମାନେ ବି ଆଜିକାଲି ମେଟ୍ରିକ ପାସ୍ କରି କୋଉଠି ପଛେ ଯାଇକି ଗତି ଶ୍ରମିକ ଖଟିବୁ, କିନ୍ତୁ ବିଲକୁ ବାପାକୁ ସାହାଯ୍ୟ କରିବାକୁ ଯିବୁନି। ତେଣୁ ମୋର ଅନୁରୋଧ, ଆପଣମାନେ ପିଲାମାନଙ୍କୁ ମଣିଷ କରନ୍ତୁ, ଗୋଟେ ଭଲ ମଣିଷ ହଉ ଆଉ ଗୋଟେ ଭଲ କୃଷକଟେ ହଉ। ଏତିକି କହୁଛି, ଜୟ କିଷାନ, ନମସ୍କାର।
Thank you so much.
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।